ଆସୁଛି ବାତ୍ୟା, ଆଶ୍ରୟସ୍ଥଳୀ ସାଜିଛି ମରଣ ଯନ୍ତା, ଭୟଭୀତ ଅବସ୍ଥାରେ ସାଧାରଣ ଜନତା। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବାତ୍ୟା। ଲୋକଙ୍କ ଖାଇବାଠୁ ଆରମ୍ଭ କରି ରହିବା ସହ ସମସ୍ତ ପ୍ରକାର ସୁବିଧା ପାଇଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ହିଁ ସବୁଠୁ ଭଲ ପଦକ୍ଷେପ। ହେଲେ ଏମିତି କିଛି ଆଶ୍ରୟସ୍ଥଳୀ ଯାହାକି ଲୋକଙ୍କ ପାଇଁ ସାଜିଛି ମରଣଯନ୍ତା, ଯାହାଫଳରେ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ, ଏଇ ଏମିତି ସେମିତି ଅଞ୍ଚଳ ଦୃଶ୍ୟ ନୁହେଁ, ଏ ହେଉଛି ସେଇ ଅଞ୍ଚଳ ଦୃଶ୍ୟ ଯେଉଁ ଅଞ୍ଚଳ ମହାବାତ୍ୟା ସମୟରେ ଅଧିକ କ୍ଷୟକ୍ଷତି ହୋଇଥିଲା। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ବଳରାମପୁର ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। କେଉଁଠି ଛାତରୁ ଖୋଳପା ଛାଡ଼ିଗଲାଣି ତ କେତେକ ଜାଗାରେ ଜଙ୍ଗଲ ଭଳି ଅଳିଆ ଆବର୍ଜନା ଗଦା ହୋଇପଡ଼ିଛି, ଯାହାକି ଆଶ୍ରୟସ୍ଥଳୀ ପାଇଁ ଜମାରୁ ଉପଯୁକ୍ତ ନୁହେଁ। କିନ୍ତୁ ସେଇ ଜାଗାକୁ ଜିଲ୍ଲା ପ୍ରଶାସନ ଠିକ୍ କରିଛନ୍ତି ଲୋକଙ୍କ ଆଶ୍ରୟସ୍ଥଳୀ ପାଇଁ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ଖାଲି ଅସନ୍ତୋଷ ନୁହେଁ, ମନରେ ଘାରିଲାଣି ଚିନ୍ତା। ଏହା ଆମେ କହୁନୁ, ଏହାକୁ ଖୋଦ୍ କହୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ସହ ସ୍ଥାନୀୟ ଗ୍ରାମବାସୀ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନଟା କହିବେ।
ମୁଁ ଏ ବଳରାମପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ, ଇନଚାର୍ଜରେ ରହିଛି ଏବଂ
ଏ ଯେଉଁ ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ, ଏଇ ବାତ୍ୟାଶ୍ରୟ ଏବେ ତ ବାତ୍ୟା ହେବାର ସମ୍ଭାବନା ଅଛି 2ରୁ 6 ଯାଏ। ତେଣୁ ୱାର୍ଣ୍ଣିଂ ହେଇସାରିଲାଣି, ଆମ ପାଖକୁ ଚିଠି ଆସିଗଲାଣି। ତେଣୁ ସେ ଘର ତ ନିରାପଦ ନୁହେଁ ରହିବା ପାଇଁ, ଯାହାଦ୍ୱାରା କି ବିଗତରେ ମୁଁ ବିଡ଼ିଓଙ୍କୁ ଏବଂ କଲେକ୍ଟରଙ୍କୁ, ଡିପିସିଙ୍କୁ, ଡିଓଙ୍କୁ ସମସ୍ତଙ୍କୁ ଜଣେଇଛି ଦରଖାସ୍ତ ମାଧ୍ୟମରେ, ଗାଁ ଲୋକଙ୍କ ସିଗ୍ନେଚର, ସମସ୍ତ ପିଟିଏଙ୍କୁ ଡକେଇ ଏଇସବୁ ଆଲୋଚନା ପରେ ସମସ୍ତେ କହିଲେ ଉପରସ୍ଥ ଅଫିସରମାନଙ୍କୁ ଜଣାଅ। ତେଣୁ ଜଣାଇବା ସତ୍ତ୍ୱେ ବି କିଛି କାର୍ଯ୍ୟକ୍ଷେପ ନେଇନାହାନ୍ତି।
ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟାଟା ଆସନ୍ତାକାଲି ଏଠାରେ ଫଲ୍ଟ କରିବ ବୋଲି ଜିଲ୍ଲାପାଳଙ୍କର ଯେତେବେଳେ ସମସ୍ତ ଅଫିସ, ସ୍କୁଲ ସମସ୍ତଙ୍କୁ ସଜାଗ ରହିବା ପାଇଁ ଆପଣଙ୍କୁ ସବୁ ତାଗିଦ ବା ସୂଚନା ମିଳିଛି, ସେତେବେଳେ ଆମ ବଳରାମପୁର ସ୍କୁଲଟି ଦୁର୍ଦିନ ଅବସ୍ଥାରେ ଅଛି, ଯେଉଁଟାକି ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। ତ ଆଜି ସେଠି ଲୋକମାନଙ୍କର ଭୟ ହେଉଛି, ଛାତ ଗଳୁଛି, ଇଏ ହେଉଛି, ଇଏ କେମିତି ହେଉଛି? ଆଚ୍ଛା, ଲୋକମାନେ ଯେଉଁ ଆସନ୍ତାକାଲି ଏଇଠି ରହିବେ, କେମିତି କ'ଣ ରହିବେ?
ହଁ, ସେଇଟା ସୁନିଶ୍ଚିତ କଥା, କାରଣ ବିଗତରେ ବି ଏଇ ଛାତରୁ ଫଡ଼ା ଫଡ଼ା ପ୍ଲାଷ୍ଟର ସବୁ ଛାଡ଼ିକିରି ପଡ଼ିକିରି କୁକୁରଟେ ମରିଯାଇଥିଲା। ଆଉ ବି ମୋ ଉପରେ ବି ପଡ଼ିଥିଲା, ମୋର ବି ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା। ତେଣୁ ସେ ତ ଛାଡ଼ୁଛି, ଆମେ ଆଉ କ'ଣ କରିପାରିବୁ? ଆମେ ତ ଅଫିସ।
ତ ଏ ସମସ୍ତ ଜିନିଷ ଉପରସ୍ଥ ଅଧିକାରୀମାନେ ଜାଣିସାରିଲା ପରେ ମଧ୍ୟ କ'ଣ ନୀରବ ଦ୍ରଷ୍ଟା?
ମୁଁ ଆଉ ସେଥିରେ କିଛି କହିପାରିବି ନାହିଁ। ମୁଁ ତ ଦର୍ଶାଇବା କଥା ଜଣେଇଛି, ପିଟିଏଙ୍କୁ ଡକେଇଛି, ସମସ୍ତଙ୍କୁ ଡକେଇକିରି ଜଣେଇଲି, ଏ ପିଲାଙ୍କ ପାଇଁ ନିରାପଦ ସ୍ଥଳୀ ନୁହେଁ ଏଇଟା। ଆମେ କ'ଣ ପିଲାଙ୍କୁ ସବୁବେଳେ ପାଇଁ ଜଗିକିରି ରଖିବୁ ସତ?
ବିଡ଼ିଓ ସାର୍ ଜାଣିଛନ୍ତି? ଆମର ଯେଉଁ ଜଗତସିଂହପୁର ବିଡ଼ିଓ ସାଗର ନନ୍ଦ ଅଛନ୍ତି, ସେ ଜାଣିଛନ୍ତି?
ହଁ, ବିଡ଼ିଓଙ୍କୁ, ହଁ, ଲିଖିତ ଆକାରରେ ଦରଖାସ୍ତ ଦେଇଛି ବିଡ଼ିଓଙ୍କୁ, ସରପଞ୍ଚଙ୍କୁ, ସମସ୍ତଙ୍କୁ ଦେଇଛି।
ଦେଇଛନ୍ତି, ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ନା,
ତ ବର୍ତ୍ତମାନ ଆସନ୍ତାକାଲି ବାତ୍ୟା ଥିବାବେଳେ ଲୋକମାନେ ଯେତେବେଳେ ବହୁ ବାତ୍ୟା ସମ୍ମୁଖୀନ ହୋଇଛନ୍ତି, ବର୍ତ୍ତମାନ କାଲି ମଧ୍ୟ ବାତ୍ୟା ଆସୁଛି, ଜିଲ୍ଲାପାଳ ସମସ୍ତଙ୍କୁ ସଜାଗ ରହିବା ପାଇଁ ଯେତେବେଳେ ଅନୁମତି ଦେଇଛନ୍ତି, ସେତେବେଳେ ଆପଣଙ୍କର ସ୍କୁଲ ବା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆଜି ମରଣ ଯନ୍ତାରେ ପାଲଟିଛି, ତ ଲୋକମାନେ କେମିତି ଆଶ୍ରୟ ନେବେ ବୋଲି ଭାବିଛନ୍ତି?
ଆମେ ତ ସେଠି ରହିବା ପାଇଁ କହିଦେଇଛୁ କମିଟି ବାଲାଙ୍କୁ ସମସ୍ତଙ୍କୁ, ନିରାପଦ ନୁହେଁ ସେ ବାତ୍ୟାଶ୍ରୟ ସ୍ଥଳୀଟା। ତେଣୁ ଯେଉଁମାନଙ୍କର ଘର ଦ୍ୱାର ନାହିଁ, ସେମାନେ ଯଦି ଆଶ୍ରୟ ନେବେ, ଅନ୍ୟ ଯେଉଁ କ୍ଲାସ୍ ରୁମ୍ ଅଛି, 2 ବଖରା ବୋଲି କ୍ଲାସ୍ ରୁମ୍, ସେଇ କ୍ଲାସ୍ ରୁମ୍ରେ ରହିବେ।
ତେଣୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ନିରାପଦ ନୁହେଁ।
ଆଉ ନିରାପଦ ନୁହେଁ।
ଆପଣଙ୍କ ପରିଚୟଟା କ'ଣ, ଗାଁ ନାଁଟା କ'ଣ?
ମାନି ସାମଲ, ବଳରାମପୁର।
ଆଜ୍ଞା, ଆପଣଙ୍କ ନାଁଟା?
ମାନି ସାମଲ।
ଆଚ୍ଛା, ବର୍ତ୍ତମାନ କ'ଣ ଅଭିଯୋଗ ରହିଛି? ବାତ୍ୟା ଆଗକୁ ଆସୁଛି, ବାତ୍ୟା କେମିତି କ'ଣ ଅନୁଭୂତି ଅଛି?
ବାତ୍ୟା ତ ମହାବାତ୍ୟା ଭଳିଆ ତ ଶୁଣାଯାଉଛି, ଆସି କାଲି ଆସିବ। ଆମ ପିଲା ଛୁଆ ନେଇ ମାଟି ଘରେ ଆମେ ରହିଛୁ, କେଉଁଠୁ ଆଶ୍ରୟ ନେବୁ, କ'ଣ କରିବୁ ସେ କଥା ତ।
ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ଅଛି ଗାଁରେ UP school, ସେଠି ପ୍ରାଇମେରୀ ସ୍କୁଲ, ସେ ଜାଗାରେ ତ ଆପଣଙ୍କର ଆଶ୍ରୟସ୍ଥଳୀ ଅଛି, କେମିତି କ'ଣ?
ନା, ସେ ତ ଚାରିଆଡ଼େ ଯାକ ମେଲା ଫଟା ଭଙ୍ଗା, ଆଉ ସେମିତି ଗ୍ୟାରେଣ୍ଟି ନାହିଁ ପିଲା ଛୁଆ ନେଇକି ରହିବୁ ବୋଲିକିରି।
ମାନେ ସେ ଜାଗାରେ କ'ଣ ଅସୁବିଧା କ'ଣ ହେଉଛି?
ଆଉ ଅସୁବିଧା ବହୁତ ଅଛି।
କ'ଣ
ଆଉ ଚାରିଆଡ଼େ ଯାକ ମେଲା ଭଙ୍ଗା ଫଟା।
ତ ବର୍ତ୍ତମାନ କାଲି ଯେତେବେଳେ ବାତ୍ୟା ଅଛି, ସେ ବାତ୍ୟାକୁ କେମିତି ମାନେ ଅନୁଭବ କରିବେ, କେମିତି ତା ପାଇଁ ଆପଣ କେମିତି ରେଡ଼ି ହେଇଛନ୍ତି ଯେ ବାତ୍ୟାର ମୁକାବିଲା କରିବା ପାଇଁ କ'ଣ କେମିତି କରିଛନ୍ତି?
କ'ଣ କରିବୁ?
ସେଇଠି ଯାଇ ରହିବୁ, ସେଣିକି ଯାହା ହେବ।
ତ ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଦାୟୀ କାହାକୁ କରିବୁ? ସରକାରକୁ କରିବୁ, ଆଉ କାହାକୁ କରିବୁ?
ଏଇଟା ବର୍ତ୍ତମାନ ଜୋର ଟିକେ କୁହନ୍ତୁ।
କମଳା ସାମଲ। କମଳା ସାମଲ।
ଘର?
ବଳରାମପୁର ସାମଲ ସାହି।
ଆଚ୍ଛା, କ'ଣ ଅଭିଯୋଗ ଅଛି କ'ଣ?
ମହାବାତ୍ୟା ଆସୁଛି, କେମିତି ରହିବୁ, କ'ଣ କରିବୁ, ସେଇ କଥା ତମେ।
ଏଇଟା ତ ମହାବାତ୍ୟା, ଏ ତ ଗୋଟେ ବାତ୍ୟା ଆସୁଛି, ଯେଉଁ ବାତ୍ୟା ପାଇଁ ଆପଣଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟେ ଆଶ୍ରୟସ୍ଥଳୀ ଅଛି ବଳରାମପୁର ସ୍କୁଲରେ। ତ ଆପଣ ଯେଉଁ ସ୍କୁଲରେ ବାତ୍ୟାସ୍ଥଳୀ ଅଛି ସେଠି ତ ରହିପାରିବେ, ସେଠି କ'ଣ ଅସୁବିଧା ହେଉଛି? କ'ଣ କ'ଣ ପାଇଁ ରହିହେବନି?
ସେଟା ରହି ହେବନି। ସେଟା ଭଙ୍ଗା ଭଙ୍ଗି, ଦଦରା ଦଦରି ସବୁ କିଛି ରହିହେବନି।
ଆଚ୍ଛା, ଆପଣଙ୍କର ଏଠି କେତେ ଲୋକ ରୁହନ୍ତି?
ଏଠି 20, 30, 40 ଘର ଅଛି।
ଘର ଅଛି। କେତେ ଖଣ୍ଡେ ଲୋକ ଅନୁମାନ ହେବେ?
100 ଖଣ୍ଡ।
100 ଖଣ୍ଡେ ଲୋକ। ତ ବର୍ତ୍ତମାନ ରହିବା ପାଇଁ ଯେଉଁ ଆଶ୍ରୟସ୍ଥଳୀ ଅଛି ସେ ଜରାଜୀର୍ଣ୍ଣ ଅବସ୍ଥାରେ।
ହଁ।
ତାହେଲେ ଏବେ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି ତା ପାଇଁ କ'ଣ କେମିତି ସଜବାଜ ହେଇଛନ୍ତି, ତାର ମୁକାବିଲା କରିବେ?
ନାଇଁ, କିଛି ନାହିଁ, ଆଉ କ'ଣ କରିବୁ, ଯାହା ଭଗବାନ କରିବେ ଆଉ।
ହେଲେ ଏଠି ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଜିଲ୍ଲା ପ୍ରଶାସନ ଏହି ଜାଗାକୁ ଆଶ୍ରୟସ୍ଥଳୀ ଭାବେ ଠିକ୍ କରିଛନ୍ତି, କିନ୍ତୁ ଲୋକେ ସେଠିକି ଯିବାକୁ ରାଜି ନାହାନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କି ପ୍ରଶାସନ ବାତ୍ୟା ଆସିବା ପୂର୍ବରୁ ଲୋକଙ୍କ ପାଇଁ ନୂତନ ଆଶ୍ରୟସ୍ଥଳୀ ଠିକ୍ କରୁଛନ୍ତି ନା ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।